ଯାତ୍ରା ମଞ୍ଚରେ ବରିଷ୍ଠ ନାଗରିକଙ୍କ ମୁଣ୍ଡ ଟାଣିବା ନେଇ ବିବାଦରେ ଫସିଲେ ଟେଲି ଅଭିନେତ୍ରୀ ପିହୁ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ବରିଷ୍ଠ ନାଗରିକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଅଞ୍ଚଳରେ ଚାଲିଥିଲା ଯାତ୍ରା। ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ଭିତରେ ଦୁଲୁକୁଥିଲା ଯାତ୍ରା ମଞ୍ଚ। ମଞ୍ଚ ତଳେ ଥିଲା ଖଚାଖଚ ଭିଡ଼। ଚାଲିଥିଲା ମେଲୋଡି। ଆଉ ଏହି ସମୟରେ ଅଭିନେତ୍ରୀଙ୍କ ଅଶ୍ଳୀଳ ବ୍ୟବହାର ଚକିତ କରିଥିଲା ସମସ୍ତଙ୍କୁ। ମଞ୍ଚରେ ଏକ ଗୀତରେ ଟେଲି ଅଭିନେତ୍ରୀ ପିହୁ ଅଭିନୟ କରିଥିଲେ। ମଞ୍ଚ ତଳେ ବସିଥିବା ଜଣେ ବୟସ୍କ ବ୍ୟକ୍ତିଙ୍କ ମୁଣ୍ଡକୁ ସେ ଟାଣିବା ପରେ ହୋଇଥିଲା ବିବାଦ। ଏମିତି ବ୍ୟବହାରରେ ବୃଦ୍ଧା ଜଣକର ରାଗ ମୁଣ୍ଡକୁ ଚଢ଼ିଗଲା। ଟେଲି ଅଭିନେତ୍ରୀ ପିହୁଙ୍କ ଏହି ଆଚରଣ ପାଇଁ ବୃଦ୍ଧା ଜଣକ ଚପଲ ଉଠାଇଲେ ମାରିବା ପାଇଁ। ସେପଟେ ପିହୁ ବି ଅଭଦ୍ରାମୀର ସୀମା ପାର କଲେ। ନିଜ ବ୍ୟବହାର ପାଇଁ ବୃଦ୍ଧା ଜଣକୁ ଭୁଲ ମାଗିବା ବଦଳରେ ମାଇକ୍ରୋଫୋନ ଉଠାଇ ବୃଦ୍ଧାଙ୍କ ଉପରେ ଓଲଟି ବର୍ଷିଲେ ପିହୁ। କହିଲେ, ଯଦି ଏତେ ଖରାପ ଲାଗୁଛି ଆଗରେ କାହିଁକି ବସିଛ, ପଛକୁ ପଳାଅ। ସେପଟେ ଯାତ୍ରା କମିଟି ମେମ୍ବର ଆସି ବୃଦ୍ଧା ଜଣଙ୍କୁ ଧକ୍କା ମାରି ବାହାର କରିଦେଇଥିଲେ। ଏହି ଘଟଣାକୁ ନେଇ ବୃଦ୍ଧା ଜଣକ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।